ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ରେ ଚାରି ମୃତଦେହ। ରକ୍ତ ଜୁଡ଼ୁବୁଡ଼ୁ ବିମଳାଗଡ଼ କିରିବୁରୁ ରେଳ ଟ୍ରାକ୍ରେ ମୃତଦେହ। ଦୁଇଟି ମୃତଦେହ ଅଖା ଭିତରେ, ଆଉ ଦୁଇ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି। ଜିଆର୍ପି ପୋଲିସର ତନାଘନା। ହତ୍ୟା କରି ଟ୍ରାକ୍ରେ ଫିଙ୍ଗି ଦେଇଥିବା ସନ୍ଦେହ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲା। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସକାନ୍ତିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସମସ୍ତ ଦସ୍ତାବିଜ ସହ ହାଜର ହେବାକୁ କହିଲା ଇଡି। ଭୁବନେଶ୍ୱର, ଭଦ୍ରକର 10ଟି ସ୍ଥାନରେ ହୋଇଥିଲା ଚଢ଼ାଉ। କଟକ ଚୌଦ୍ୱାର ଓଟିଏମ୍ ଜମିରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପୂର୍ବ ଗୌରବ ଫେରି ପାଇଛି ଚୌଦ୍ୱାର। 3000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ୱେଲସ୍ପନ୍ କମ୍ପାନୀ। 10,000 ପିଲାଙ୍କୁ ମିଳିବ ନିଯୁକ୍ତି। ମାମାନଙ୍କ ପାଇଁ ରହିଛି ଅନେକ ସୁଯୋଗ। ନୂଆଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ସଭାପତି ଉପସ୍ଥିତ। ଲୋକସଭା ନିର୍ବାଚନ ନେଇ ଆଲୋଚନା। ରାମ ମନ୍ଦିର, ବିକଶିତ ଭାରତର ଗ୍ୟାରେଣ୍ଟି ଉପରେ ଫୋକସ୍। ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ବଡ଼ ଅଘଟଣ। ଜାକିରା ଫ୍ଲାଏଓଭର ନିକଟରେ ମାଲବାହୀ ଟ୍ରେନ୍ରେ 10 ବଗି ଲାଇନଚ୍ୟୁତ। ସାମ୍ନାକୁ ଆସିଲା ଦୁର୍ଘଟଣା ବେଳର ଭିଡିଓ। ଲୁହା ସାମଗ୍ରୀ ନେଇଯିବା ବେଳେ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଲାଗିବ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଦାୟିତ୍ୱରେ ଅଛନ୍ତି 20 ଜଣ ଅବଜର୍ଭର।